ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏସ୍ସିବି ମେଡିକାଲରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 62କୁ ଛୁଇଁଛି। ସେଥିମଧ୍ୟରୁ କଟକର 27 ଜଣ ଅଛନ୍ତି। ଗତକାଲି ଅନୁଗୁଳ ଅଞ୍ଚଳରେ ଜଣେ ଡେଙ୍ଗୁ ରୋଗୀ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ଅନ୍ୟପଟେ ବଢୁଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ଲକ୍ଷ୍ୟରେ ରଖି ଆଗକୁ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ଡେଙ୍ଗୁ ବିଭାଗରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇପାରେ ବୋଲି କହିଛନ୍ତି ଜରୁରୀକାଳୀନ ଅଧିକାରୀ। ତେବେ ଏସ୍ସିବି ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥାକୁ ନିଜେ ଜିଲ୍ଲାପାଳ ତଦାରଖ କରୁଛନ୍ତି। ଚିକିତ୍ସା ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10 ଜଣ ଭଲ୍ୟୁଣ୍ଟରକୁ ଏସ୍ସିବି ଡେଙ୍ଗୁ ବିଭାଗରେ ନିୟୋଜିତ କରାଯାଇଛି।
ବର୍ଷା ଚାଲିଛି ଏବଂ ଏଇଟା ଡେଙ୍ଗୁର ସିଜିନ୍। ଆର ବର୍ଷ ବି ଆମ ପାଖରେ ପାଖାପାଖି 3 ମାସ ପେସେଣ୍ଟ ହେଇଥିଲେ। ତେଣୁ ଯେହେତୁ କି ବର୍ତ୍ତମାନ ଡେଙ୍ଗୁ ସିଜିନ୍, ତେଣୁ ଆମେ ବର୍ତ୍ତମାନ 90ଟି ବେଡ଼୍ ରଖିଛୁ। ବର୍ତ୍ତମାନ ଯଦି ଦରକାର ପଡ଼େ, ଆମେ ସେଇ ବେଡ଼୍ ସଂଖ୍ୟାକୁ 200ରୁ 250କୁ ନିଶ୍ଚିତ ଭାବରେ ବୃଦ୍ଧି କରିବା ପାଇଁ ଆମେ ପ୍ରିପେୟାର୍ଡ଼ ଅଛୁ। ବର୍ତ୍ତମାନ ଦେଖନ୍ତୁ, ମେଡ଼ିସିନ ଡିପାର୍ଟମେଣ୍ଟର ପ୍ରତି ୟୁନିଟ୍ର ପ୍ରଫେସରଠୁ ଆରମ୍ଭ କରି ତାଙ୍କର ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ସେମାନେ ରାଉଣ୍ଡ ଦ କ୍ଲକ୍ ତାଙ୍କର ପେସେଣ୍ଟମାନଙ୍କୁ ସେମାନେ ଦେଖୁଛନ୍ତି।